ମହୁ ଚାଷରେ ମୁଖ୍ୟ ଉପକରଣ ହେଲା ମହୁ ବାକ୍ସ। ତେଣୁ ବାକ୍ସଟିକୁ ଖରା ବର୍ଷା ଦାଉରୁ ସୁରକ୍ଷିତ ରଖିବା ମହୁଚାଷୀର ଧର୍ମ। ଆସନ୍ତୁ ଦେଖିବା ମହୁ ବାକ୍ସଟିକୁ କିଭଳି ରଙ୍ଗ କଲେ ଏହା ଅଧିକ ବର୍ଷ ଯାଏଁ ସୁରକ୍ଷିତ ରହିବ। ପ୍ରଥମେ ବଟମ୍ ବୋର୍ଡ଼ ବା ତଳିପଟାର ମଧ୍ୟଭାଗକୁ ଛାଡ଼ି ବାକି ସବୁଗୁଡ଼ାକୁ ପ୍ରାଇମର ଦେଇ ରଙ୍ଗ ଦେଇଦେବା। ଏହାପରେ ବ୍ରଡ୍ ଚାମ୍ବରର ଚତୁଃପାର୍ଶ୍ୱକୁ ରଙ୍ଗ ଦେଇନେବା। ତାପରେ ଏହି ଚାମ୍ବରର ତଳ ଧାର ଓ ଉପର ଧାରକୁ ମଧ୍ୟ ରଙ୍ଗ କରିବା ଆବଶ୍ୟକ। ଏହାପରେ ହନି ଚାମ୍ବର ବା ମଧୁ କୋଠରୀକୁ ମଧ୍ୟ ଚତୁଃପାର୍ଶ୍ୱରୁ ରଙ୍ଗ ଦେବା ଏବଂ ଏହାର ମଧ୍ୟ ଉପର ଓ ତଳ ଧାରକୁ ରଙ୍ଗ ଲଗାଇବା। ବାକ୍ସର ଇନର କଭର ବା ଭିତର ପଟାର ଚତୁଃପାର୍ଶ୍ୱ ରଙ୍ଗ ଦେବାକୁ ହୋଇଥାଏ। ଠିକ୍ ସେହିଭଳି ଭାବେ ଟପ୍ କଭର ବା ଉପର କଭରର ଚତୁଃପାର୍ଶ୍ୱ ଓ ତାର ତଳ ଧାର ରଙ୍ଗ ଦେବାକୁ ପଡ଼ିଥାଏ। ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏହି ସ୍ଥାନ ଗୁଡ଼ିକରେ ରଙ୍ଗ ଦେବା ସତ୍ତ୍ୱେ ବାକ୍ସର ଭିତର ପାର୍ଶ୍ୱରେ ମାଛି ରହୁଥିବା ସ୍ଥାନରେ କୌଣସି ରଙ୍ଗ ଲାଗିନଥାଏ। ଏହାଦ୍ୱାରା ଆମ ବାକ୍ସଟି ସୁରକ୍ଷିତ ରହିବା ସହିତ ମାଛିମାନଙ୍କର ପ୍ରାକୃତିକ ପରିବେଶ ବଜାୟ ରହେ।